ରାଜନୀତିରେ ଅଭିନେତାଙ୍କର ପ୍ରବେଶ କିଛିଟା ନୂଆ କଥା ନୁହେଁ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳିଛି ଜଣେ ବିଶିଷ୍ଟ ଅଭିନେତାଙ୍କର ରାଜନୀତିରେ ପ୍ରବେଶ। ହଁ ଆଜ୍ଞା, କଂଗ୍ରେସରେ ମିଶିଛନ୍ତି ଅଭିନେତା ମନୋଜ ମିଶ୍ର। ପିସିସି ସଭାପତି ଓ କଂଗ୍ରେସ ପ୍ରଭାରୀଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ ହାତ ଧରିଛନ୍ତି ମନୋଜ ମିଶ୍ର। ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଟାଣୁଆ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ମନୋଜ। କଂଗ୍ରେସରେ ମିଶିବା ପରେ ମନୋଜ କହିଛନ୍ତି, ନେତା ହେବାକୁ ନୁହେଁ ବରଂ ଲୋକଙ୍କ ସେବା କରିବାକୁ ମୁଁ ଆସିଛି। ପଶ୍ଚିମ ଓଡ଼ିଶାରେ ଏବେ ବି ଅନେକ ସମସ୍ୟା ରହିଛି, ସରକାର ଯାହା ପ୍ରତି ତିଳେ ହେଲେ ବି ଦୃଷ୍ଟି ଦେଉନାହାନ୍ତି। ତେଣୁ ଲୋକଙ୍କର ସ୍ୱର ବନିବି ମୁଁ ଏବଂ ଲୋକଙ୍କ ସ୍ୱର ଉଠାଇବାକୁ ମୁଁ ମିଶିଛି କଂଗ୍ରେସ ଦଳରେ। ତେବେ ଓଡ଼ିଆ ସିନେମା ପାଇଁ ମୁହଁ ଖୋଲିଥିଲେ ବୋଲି ଅନେକ ସମୟ ଧରି ଚର୍ଚ୍ଚାରେ ରହିଥିଲେ ମନୋଜ ମିଶ୍ର। ତେବେ ଅଲିଉଡ କଳି ଚାଲିଥିବା ସମୟରେ ରାଜନେତାଙ୍କର ପ୍ରବେଶକୁ ମଧ୍ୟ ଅନେକ ମାତ୍ରାରେ ଦର୍ଶକମାନେ ବାରି ପାରିଥିଲେ। ବୋଧହୁଏ ମନୋଜ ମିଶ୍ର ଆଗକୁ ରାଜନୀତିରେ ମିଶିବେ ବୋଲି ସେତେବେଳଠୁ ଦ୍ୱନ୍ଦ୍ୱ ଉପୁଜି ସାରିଥିଲା, ଆଉ ବର୍ତ୍ତମାନ ସେଇଭଳି ଦ୍ୱନ୍ଦ୍ୱକୁ ସତ କରିଦେଇଛନ୍ତି ମନୋଜ ମିଶ୍ର। ତେବେ ମନୋଜ ଦଳରେ ମିଶିବା ପରେ କହିଛନ୍ତି ଯେ ନିର୍ବାଚନ ଲଢ଼ିବି କି ନାହିଁ ତାହା ପରବର୍ତ୍ତୀ ସମୟରେ ଦଳ ନିଷ୍ପତ୍ତି ନେବ, କିନ୍ତୁ ଆଗକୁ ମୁଁ ଲୋକଙ୍କ ପାଇଁ କାମ କରିବି, ଏତିକି ପ୍ରତିଶ୍ରୁତି ଦେଉଛି।